ଅଣ୍ଟା ଭିଡିଲେ ବିଜେଡି ନେତା ଓ କର୍ମୀ। 2019ର ପୁନରାବୃତ୍ତି ହେବ ନାହିଁ। ଜିଲ୍ଲାର ସଂସଦୀୟ କ୍ଷେତ୍ର ସହ ସମସ୍ତ ବିଧାନସଭା କ୍ଷେତ୍ର ଅକ୍ତିଆର କରିବ ବିଜେଡି। ବିଜେପି ହାତରୁ ଖସିବ ପୁରୀ ଓ ବ୍ରହ୍ମଗିରି। ବିଜେଡି ଏଥର ରଣନୀତିକୁ ଆହୁରି ଶାଣିତ କରିବ। ପୁରୀରୁ ଅରୁପ ପଟ୍ଟନାୟକ ଓ ସୁନୀଲ ମହାନ୍ତି ରେକର୍ଡ ସଂଖ୍ୟକ ଭୋଟରେ ଜିତିବେ ବୋଲି ଯୁବଛାତ୍ର ସମାବେଶରେ ଦୃଢ଼ତାର ସହ କହିଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ପ୍ରଥମେ ବିଜୁ ଶ୍ରମିକ ସାମୁଖ୍ୟ ସମାବେଶ ପରେ ବିଜୁ ଛାତ୍ର ସମାବେଶରେ ରଣହୁଙ୍କାର ଦେଇଛି ବିଜୁ ଜନତା ଦଳ। ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେପିକୁ ପୁରୀରେ ଖାତା ଖୋଲିବାକୁ ଦେବନି ବିଜେଡି। ପୁରୀ ସଂସଦୀୟ କ୍ଷେତ୍ରରେ ବିଜେଡିର ସମସ୍ତ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ନିଆଯାଇଛି ବଜ୍ର ଶପଥ। ଏହାର ମଙ୍ଗ ଧରିଛନ୍ତି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ। ଶଙ୍ଖ ଭବନକୁ ଦୁଇ ଦୁଇ ଥର ଡକାଯାଇ ସୁପ୍ରିମୋ ଦେଇଛନ୍ତି ଗୁରୁମନ୍ତ୍ର। ଉଭୟ ପୁରୀ ଲୋକସଭା ଓ ବିଧାନସଭା ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ଭୋଟରେ ଜିତାଇବାକୁ ସଂକଳ୍ପ କରିଛନ୍ତି ଯୁବ ଓ ଛାତ୍ର ବିଜେଡି ନେତା। ସ୍ଥାନୀୟ ବଗରା ଧର୍ମଶାଳାରେ ବିଜେଡି ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କ ସଂଯୋଜନାରେ ଏକ ବିଶାଳ ଛାତ୍ର ଓ ଯୁବ ବିଜେଡି ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ବିଧାନସଭା ବିଜେଡି ପ୍ରାର୍ଥୀ ସୁନୀଲ ମହାନ୍ତି, ଲୋକସଭା ପ୍ରାର୍ଥୀ ଅରୁପ ପଟ୍ଟନାୟକ, ସତ୍ୟବାଦୀ ବିଧାନସଭା ବିଜେଡି ପ୍ରାର୍ଥୀ ସଞ୍ଜୟ ଦାସବର୍ମା ଯୋଗ ଦେଇଥିଲେ। 2019 ନିର୍ବାଚନରେ ପୁରୀ ଓ ବ୍ରହ୍ମଗିରି ବିଧାନସଭା ବିଜେପି ଦଖଲକୁ ଯାଇଥିଲା। ଏଥର ସମସ୍ତ କର୍ମୀ ଏକଜୁଟ ହୋଇ ଉଭୟ ବିଧାନସଭା ଓ ଲୋକସଭା ବିଜେଡି ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଜିତାଇବାକୁ ଯୁବ ଓ ଛାତ୍ର ବିଜେଡି ନେତା ସଂକଳ୍ପ ନେଇଥିଲେ। ପୁରୀରେ ଯାତ୍ରୀ ପରିକ୍ରମା ପ୍ରକଳ୍ପଠାରୁ 3300 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ବିକାଶମୂଳକ ଲୋକ କଲ୍ୟାଣକାରୀ ଯୋଜନା ଚାଲୁଥିବା ବେଳେ ବିରୋଧୀ ଦଳ ମିଥ୍ୟା ପ୍ରଚାର କରୁଛନ୍ତି। ଏଥିପାଇଁ ବିରୋଧୀ ବିଜେପିକୁ କଡ଼ା ସମାଲୋଚନା କରାଯାଇଥିଲା। ନିର୍ବାଚନରେ ଯୁବକ ଓ ଛାତ୍ରମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପୁରୀ ପୌରପାଳିକା ଅନ୍ତର୍ଗତ 32ଟି ୱାର୍ଡ ଓ ସଦର ବ୍ଲକର 22 ପଞ୍ଚାୟତରେ ପ୍ରତ୍ୟେକ ଛାତ୍ର ଓ ବିଜେଡି ନେତା ଏକଜୁଟ ହୋଇ ଡବଲ ଶଙ୍ଖରେ ଭୋଟ ଦେଇ ବିପୁଳ ଭୋଟରେ ଜିତାଇବାକୁ ଅପିଲ କରିଛନ୍ତି ସୁଭାଶିଷ।
ଜୟ ଜଗନ୍ନାଥ। ସାଧାରଣ ନିର୍ବାଚନ ପାଇଁ ଆଜି ପୁରୀ ସହରଠାରେ ବିଜୁ ଯୁବ ଜନତା ଦଳ ଦ୍ୱାରା ଆୟୋଜନ କରାଯାଇଛି ନିର୍ବାଚନୀ ପ୍ରସ୍ତୁତି ବୈଠକ। ଆପଣମାନେ ଦେଖୁଥିବେ, ପୁରୀ ସହରର 32ଟି ୱାର୍ଡ଼ରୁ ବିଭିନ୍ନ ଯୁବ, ଛାତ୍ର ଦଳ, ମହିଳା ସବୁ ବର୍ଗର ଲୋକ ଏଠି ଉପସ୍ଥିତ ଅଛନ୍ତି। 3000ରୁ ଉର୍ଦ୍ଧ୍ୱ ଲୋକ ଏଠି ଉପସ୍ଥିତ ଅଛନ୍ତି। ଆଗାମୀ ଦିନରେ ସମସ୍ତେ ସଂକଳ୍ପ ନେଇଛନ୍ତି, ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଯେଉଁ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେ ପ୍ରୟାସରେ ସମସ୍ତେ ସାମିଲ ହେଇଛନ୍ତି। ତେଣୁ ଓଡ଼ିଶାର ପ୍ରଗତି, ଓଡ଼ିଶାର ବିକାଶକୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକୁ ନେଉଛନ୍ତି, ଶ୍ରୀକ୍ଷେତ୍ରବାସୀ ସେଥିରେ ସାମିଲ ହେବେ। ଆଗାମୀ ଦିନରେ ଦୁଇ ଦୁଇଟି ଶଙ୍ଖ ଚିହ୍ନରେ ଭୋଟ ଦେଇ ଲୋକସଭା ସାଂସଦ ଏବଂ ବିଧାନସଭାକୁ ଜିତେଇବେ, ବିପୁଳ ପରିମାଣ ଭୋଟରେ ବିଜୟୀ କରିବେ ଏବଂ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବେ। ସମସ୍ତେ ମନସ୍ଥ କରିଦେଇଛନ୍ତି। ଆଜି ଏଠାରେ ଶପଥ ନେଇକି ସମସ୍ତେ ଗଲେ।
ଯୁବ ଓ ଛାତ୍ର ସମାବେଶରେ ଗତ ନିର୍ବାଚନ ଫଳାଫଳକୁ ନେଇ ହୋଇଥିଲା ତର୍ଜମା। 2019 ନିର୍ବାଚନରେ ସଦରରୁ ବିଜେଡି ସାଂସଦ ପ୍ରାର୍ଥୀ 9000ରୁ ଅଧିକ ଭୋଟ ପାଇଥିବା ବେଳେ ପୁରୀ ସହରାଞ୍ଚଳରୁ 13,000 କମ୍ ଭୋଟ ପାଇଥିଲେ। ସେଭଳି ବିଧାୟକ ପ୍ରାର୍ଥୀ ସଦର ଅଞ୍ଚଳରୁ 2000 ଓ ସହରରୁ 24,000 କମ୍ ପାଇଥିଲେ। ମାତ୍ର ଏକ ପୁରୀର ରାଜନୈତିକ ସମୀକରଣ ବଦଳିଛି। ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ନେତା ଓ କର୍ମୀ। ବିଜେପିକୁ କଡ଼ା ଜବାବ ଦିଆଯିବ। 2019ରେ ହରାଇଥିବା ଦୁଇଟି ଆସନ ଏଥର ବିଜେଡି ଖାତାକୁ ଆସିବ ବୋଲି ପଣ କରିଛି ଦଳ। ନବୀନ ପଟ୍ଟନାୟକଙ୍କ ବିକାଶମୂଳକ କାର୍ଯ୍ୟକୁ ଦେଖି ସୁନୀଲ ଅରୁଣଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି କହିଛନ୍ତି ସଞ୍ଜୟ।
ପୁରୀ ବିଧାନସଭା କ୍ଷେତ୍ରର ବିଜୁ ଜନତା ଦଳର ଆଜି ପୁରୀ ସହରର ଏକ ସ୍ୱତନ୍ତ୍ର ବୈଠକ ଆଜି ଅନୁଷ୍ଠିତ ହେଉଛି। ଆଗାମୀ ସାଧାରଣ ନିର୍ବାଚନରେ ସଂସଦକୁ ଅରୁପ ପଟ୍ଟନାୟକ ଏବଂ ବିଧାନସଭା ପାଇଁ ସୁନୀଲ ମହାନ୍ତିଙ୍କୁ ଭୋଟ ଭିକ୍ଷା କରିବା ପାଇଁ ବୈଠକ ହେଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗୋଟିଏ ଲମ୍ବା ସମୟ ଧରି, ଦୀର୍ଘ 4 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ପୁରୀର ଜନଜୀବନ ଏବଂ ରାଜନୈତିକ ସାମାଜିକ ଜୀବନ ସହିତ ଯେଉଁମାନେ ଜଡ଼ିତ, ମ୍ୟୁନିସିପାଲିଟି କାଉନସିଲରଠୁ ଆରମ୍ଭ କରିକି ପୂର୍ବତନ ନଗରପାଳ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ମଞ୍ଚରେ ଆଜି ବସିଛନ୍ତି ଏବଂ ଆହ୍ୱାନ ଦେଇଛନ୍ତି ଶଙ୍ଖ ଚିହ୍ନରେ ପାର୍ଲାମେଣ୍ଟକୁ ଏବଂ ବିଧାନସଭାକୁ ଭୋଟ ଦେବା ପାଇଁ। ଇଏ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଇଏ ଗୋଟେ ବାର୍ତ୍ତା ଦେଉଛି, ପୁରୀ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ବିକାଶମୂଳକ କାମ ହୋଇଛି, ଆଗାମୀ ଦିନରେ ସେ ବିକାଶ ସହିତ ଯୋଡ଼ି ହେବା ପାଇଁ ପୁରୀ ସହରବାସୀ, ପୁରୀ ସଦରବାସୀ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେବେ ଏବଂ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବେ।
ଗତଥର କିଛି ତ୍ରୁଟି ଥିଲା କି? ଏ ସିଟ୍ରେ ବିଜେପି ହାତକୁ ଚାଲି ଯାଇଥିଲା।
ଶୁଣନ୍ତୁ, ରାଜନୀତିରେ ଗୋଟେ ସରକାରୀ ଦଳ ଯେତିକି ଆବଶ୍ୟକତା ଅଛି, ଗୋଟେ ବିରୋଧୀ ଦଳର ମଧ୍ୟ ସେତିକି ଆବଶ୍ୟକତା ଅଛି। ଲୋକ ଗୋଟେ ଭୁଲ ବୁଝାମଣାର ଶିକାର ହେଇଥିଲେ, କିନ୍ତୁ ଗୋଟେ ଲମ୍ବା ସମୟ ଧରି ଲୋକ ଆଜି ଅନୁଭବ କଲେ ଆମେ ନବୀନ ପଟ୍ଟନାୟକ ସରକାର ସହିତ ସାମିଲ ହେବୁ, ପୁରୀର ବିକାଶକୁ ଗତିଶୀଳ କରିବୁ।
ତେବେ ବିଜେଡିର ରଣନୀତି ସଫଳ ହେବ ଆଉ ବିଜେଡି ସବୁ ଆସନରେ ବାଜିମାତ କରିବ ବୋଲି ଆଶା ରଖିଛି ଦଳ।
ଆପଣ ଦେଖୁଛନ୍ତି, ଆମର ଆଜି ନିର୍ବାଚନ ଆଜି ମୁଣ୍ଡ ଉପରେ ଅଛି ଏବଂ ବିଜୁ ଜନତା ଦଳ ସବୁବେଳେ ତ ଲୋକଙ୍କର ଦଳ, ଲୋକଙ୍କର ବଳ, ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି। କିନ୍ତୁ ଯେହେତୁ ଆଜି ନିର୍ବାଚନ ଆସିଛି, ବିଜୁ ଜନତା ଦଳ ତା ପ୍ରସ୍ତୁତି କରୁଛି। ଆଜି ଆପଣ ଦେଖିଥିବେ, ଆଜି ଆମ ପୁରୀ ସହରର ପ୍ରସ୍ତୁତି ବୈଠକ ହେଲା ଏବଂ ଆମର ତ ଗୋଟିଏ ନାରା ଥିଲା, ଆଗରୁ ମୁଁ କହୁଥିଲି, ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ପାଖରେ ଯାଇ ପହଞ୍ଚିବ, ଲୋକଙ୍କଠୁ ଫିଡ଼ବ୍ୟାକ୍ ନେଇଛି। ଆପଣ ଜାଣିଛନ୍ତି, ଆମର ଇଲେକ୍ସନ୍ ମ୍ୟାନିଫେଷ୍ଟୋ ମଧ୍ୟ ଯେଉଁ ତିଆରି ହେଇଛି, ଲୋକଙ୍କ ଫିଡ଼ବ୍ୟାକ୍ ନେଇ କରାଯାଇଛି। ବାସିନ୍ଦାମାନଙ୍କର, ସହର ମାନେ ଓଡ଼ିଶାର ରାଜ୍ୟର ବାସିନ୍ଦାମାନଙ୍କର କ'ଣ ସବୁ ସମସ୍ୟା ନେଇଛି, ସେସବୁ ସମସ୍ୟାକୁ ଫିଡ଼ବ୍ୟାକ୍ ନିଆ ହେଇକି ଆମ ମ୍ୟାନିଫେଷ୍ଟୋ ତିଆରି କରାଯାଉଛି। ସେଥିପାଇଁ ସବୁବେଳେ ଏଇଟା ଲୋକଙ୍କର ଦଳ। ଆମର ଗୋଟିଏ ବାର୍ତ୍ତା ନେଇକି ଆମେ ତଳକୁ ଓହ୍ଲାଉଛୁ ଯେ ଲୋକଙ୍କର ଯାହା ସବୁ ସମସ୍ୟା ଅଛି, ତାକୁ ତ ଅଲରେଡ଼ି ଯୋଜନା ରୂପରେ ଅଲରେଡ଼ି ପରିଣତ କରିସାରିଲେଣି ମାନ୍ୟବର ମୁଖ୍ୟମନ୍ତ୍ରୀ। ସବୁର ଯୋଜନା ଅଛି, ସବୁ ସମସ୍ୟାକୁ ନେଇକି ଗୋଟେ ସମାଧାନ ବାଟରେ ବାହାରିକି ତାର ଯୋଜନା ହେଇଛି। ଆଉ କ'ଣ ସମସ୍ୟା ରହିଯାଇଛି, ତାକୁ ଆମେ ମଧ୍ୟ ଗ୍ରାଉଣ୍ଡରୁ ନେଉଛୁ, ସେ ଦିଗରେ ଆମେ ଅବଗତ ଅଛୁ, ତାକୁ ପୁଣି ପରବର୍ତ୍ତୀ ସମୟରେ ପୂରଣ କରିବୁ। ସେଇ ବାର୍ତ୍ତା ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚୁଛୁ ଏବଂ ଯେଉଁ ନବୀନ ପଟ୍ଟନାୟକ ଆମର ନେତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସବୁ ବିକାଶମୂଳକ କାର୍ଯ୍ୟ କରିଛନ୍ତି ଏବଂ ଯେଉଁ ଜନହିତକର କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆମେ ବାସିନ୍ଦାମାନଙ୍କୁ, ଲୋକମାନଙ୍କ ପାଖରେ ପୁଣି ପହଞ୍ଚାଉଛୁ, ପୁଣି ଦୋହରାଉଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ସବୁ କାର୍ଯ୍ୟ କରିଛନ୍ତି ଏବଂ ଆଜି ସମୟ ଆସିଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ଯେଉଁ ଭଲ ପାଇବା ଆଶୀର୍ବାଦ ଭୋଟ ତରଫରେ ତାଙ୍କୁ ପୁନର୍ବାର ଫେରାଇବେ ଏବଂ ଆଗାମୀ ସମୟରେ ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ତାଙ୍କର ଯେଉଁ ମଙ୍ଗ ଧରୁଛୁ ଆମେ ଆଜି ପୁରୀରୁ, ମୁଁ ବିଧାୟକ ପ୍ରାର୍ଥୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଚୟନ କରିଛନ୍ତି ଏବଂ ସାଂସଦ ପ୍ରାର୍ଥୀ ଭାବେ ଶ୍ରୀ ଅରୁପ ପଟ୍ଟନାୟକଙ୍କୁ ଚୟନ କରିଛନ୍ତି। ଆମେ ଆଶା ବିଶ୍ୱାସ କରୁଛୁ ଯେ ପୁରୀ ବାସିନ୍ଦାମାନେ, ପୁରୀ ସହରର ଗୁରୁଜନମାନେ, ମା ମାଉସୀମାନେ, ସଦରର ଗୁରୁଜନମାନେ, ମା ମାଉସୀମାନେ ବିପୁଳ ମାତ୍ରାରେ ଆଶୀର୍ବାଦ ଭଲ ପାଇବା ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କ ଯେଉଁ ଭଲ ପାଇବାଟି ଗ୍ରହଣ ପ୍ରକ୍ରିୟା କେତେବେଳେ କେଉଁଠି ତ୍ରୁଟି ରହିଯିବ, ନ ମାନେ ଠିକ୍ ରହିବ, ଭୁଲ ରହିବ, ତାକୁ ଖୋଜି କାଢ଼ିବା ବହୁତ କଷ୍ଟକର। କିନ୍ତୁ ଏତିକି ଆମେ ଜାଣିଛୁ ଯେ ବିଜୁ ଜନତା ଦଳ ପ୍ରତି ଲୋକଙ୍କ ଭଲ ପାଇବା ଥିଲା, ଆଜି ବି ଅଛି, ଆଗାମୀ ସମୟରେ ନିଶ୍ଚୟ ରହିବ ଏବଂ ଏଇଥରକ ଆଉ କିଛି ତ୍ରୁଟି ରହିବନି। ନିଶ୍ଚୟ ବିଜୁ ଜନତା ଦଳ ବିଜୟ ଲାଭ କରିବ, ପୁରୀରେ ପୁଣି ଶଙ୍ଖ ବାଜିବ।
ଜୟ ଜଗନ୍ନାଥ। ଆପଣମାନେ ଉପସ୍ଥିତ ଥିଲେ, ଦେଖିଛନ୍ତି, ଉତ୍ସାହ ବହୁତ ବେଶୀ ଅଛି, ଉଦ୍ଦୀପନା ଅଛି ଆଉ ସମସ୍ତେ ପ୍ରାୟ ଆସିଥିଲେ। ମୋତେ ଅନୁଭବ ହେଉଛି ନିଶ୍ଚୟ ଗୋଟେ ପଜିଟିଭ୍ ଲାଇନ୍ରେ କାମ ଚାଲିଛି। ନା, ମୁଁ କିଛି ଆହ୍ୱାନ ଦେଇନି, କର୍ମୀମାନେ ଦେଇଛନ୍ତି, ନେତୃବୃନ୍ଦ ଦେଇଛନ୍ତି। ସେମାନେ ଆହ୍ୱାନ ଦେଲେ କି ସମସ୍ତେ ଏକତ୍ର ମିଶିକି ଗୋଟେ ମାନେ ସଂଘବଦ୍ଧ ଭାବରେ ପ୍ରଚାର କରିବେ।
ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।